ସରକାରୀ ବାବୁଙ୍କ କୁବେର ଭଳି ସମ୍ପତ୍ତି। ସ୍ତ୍ରୀ ସହ ମିଶି ଗିଳି ଦେଉଥିଲେ ଏକର ଏକର ସରକାରୀ ଜମି। ଅନେକ କେଳେଙ୍କାରୀରେ ସାମିଲ ଅଛନ୍ତି ବାବୁ ବାବୁଆଣୀ। କାହା ଇଙ୍ଗିତରେ ଶାଗ ମାଛ ଦରରେ ବିକ୍ରି ହେଉଥିଲା ଜଙ୍ଗଲ ଜମି? ଆହୁରି ବଡ଼ ବଡ଼ ମୁଣ୍ଡ ଅଛନ୍ତି କି ସାମିଲ? ଖାଲି ସସ୍ପେଣ୍ଡ କରି ଚୁପ୍ ବସିଛି ପ୍ରଶାସନ। କେବେ ହେବ ବାବୁ ବାବୁଆଣୀଙ୍କ ଗୁପ୍ତଧନର ଖୁଲାସା? କେବେ ବନ୍ଧା ହେବେ ବାବୁ ବାବୁଆଣୀ? ନା ବଡ଼ ବଡ଼ିଆଙ୍କୁ ହାତ କରି ଖସିଯିବେ ସରକାରୀ ବାବୁ? ରାଜସ୍ୱ ମନ୍ତ୍ରୀଙ୍କ ନିଜ ବିଭାଗରେ ଏ ଚାଲିଛି କଣ? 24 ବର୍ଷ ପରେ ବଦଳିଛି ସରକାର। ମୋହନଙ୍କ ଲୋକଙ୍କ ସରକାରରେ ଦୁର୍ନୀତିଖୋର ବାବୁଙ୍କ ଉପରେ ହେଉଛି କଡ଼ା ଆକ୍ସନ। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଉପରେ ହେଉଛି ବାରମ୍ବାର ଚଢ଼ାଉ, ଆଉ ବନ୍ଧା ହେଉଛନ୍ତି ପୁଳା ପୁଳା ବାବୁ। ଇତିମଧ୍ୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କନିଷ୍ଠ ରାଜସ୍ୱ ସହାୟକ ସୁବ୍ରତ କୁମାର ବେହେରାଙ୍କ କଳାକାରନାମା ସାମ୍ନାକୁ ଆସିଛି। ଏହି ସରକାରୀ ବାବୁ ଜଣଙ୍କ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଇଛନ୍ତି ଏକର ଏକର ଜମି ଓ ତାଙ୍କ ଗୁମର ଖୋଲିଛନ୍ତି ସୂଚନା ଅଧିକାରୀ କର୍ମୀ ବାବୁଲି ସାହୁ। ସୁବ୍ରତଙ୍କ ସ୍ତ୍ରୀ ସସ୍ମିତା ନାୟକ, ଯିଏକି କାମାକ୍ଷାନଗର ସିଡିପିଓ ଅଫିସରେ କନିଷ୍ଠ ରାଜସ୍ୱ ସହାୟକ ଭାବେ କାର୍ଯ୍ୟ କରୁଥିଲେ, ତାଙ୍କ ସହ ମିଶି ଏମିତି ଖେଳ କରିଥିଲେ ସୁବ୍ରତ। ଶୁଣାଯାଉଛି, ପୂର୍ବତନ ସବ୍ କଲେକ୍ଟରଙ୍କ ସହିତ ସୁବ୍ରତଙ୍କର ଥିଲା ବାପ ପୁଅର ସମ୍ପର୍କ, ଆଉ ବାପ ପୁଅ ଦୁହେଁ ମିଶି ଲୁଟୁଥିଲେ ଏକର ଏକର ସରକାରୀ ଜମି। ହେଲେ ଆୟ ବହିର୍ଭୂତ ସମ୍ପତ୍ତି ପାଇଁ ଭିଜିଲାନ୍ସ ଜାଲରେ ଛନ୍ଦି ହେଇ ଭିତରକୁ ଯାଇଥିଲେ ପୂର୍ବତନ ସବ୍ କଲେକ୍ଟର। ହେଲେ ବାହାରେ ରହି ସ୍ତ୍ରୀ ସହ ମିଶି ଦୁର୍ନୀତିକୁ ଆଗକୁ ବଢ଼ାଇଥିଲେ ସୁବ୍ରତ। ଉଭୟଙ୍କ ନାମରେ ଅଭିଯୋଗ ଆସିବା ପରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଆଧାର କରି ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଏକ ସ୍ୱଚ୍ଛ ଛବି ଥିଲାବେଳେ ତାଙ୍କରି ବିଭାଗରେ ଏଭଳି ଶାଗ ମାଛ ଦରରେ ଜଙ୍ଗଲ ଜମିର ହଡପ ସମସ୍ତଙ୍କୁ ଚକିତ କରିଛି। ହେଲେ ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କେବଳ ଚାକିରିରୁ ସସ୍ପେଣ୍ଡ କରି ଜିଲ୍ଲା ପ୍ରଶାସନ ଚୁପ୍ ବସିଥିଲା ବେଳେ ସେମାନଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିଜର ସ୍ୱଚ୍ଛ ଭାବମୂର୍ତ୍ତି ରଖୁଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କି ଆକ୍ସନ ନେଉଛନ୍ତି, ନା ବଡ଼ ବଡ଼ିଆଙ୍କୁ ହାତ କରି ଖସି ଯାଉଛନ୍ତି ସୁବ୍ରତ ଓ ତାଙ୍କ ସ୍ତ୍ରୀ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।